ଏଠି ପୁରୁଷ ଦୋଷ କରିବେ ଆଉ ଦଣ୍ଡ ପାଇବେ ନା।
ମା, ତୁ ଯୋଉ କଥା ଉଦାହରଣ ଦେଇ କହୁଛୁ, ମୁଁ ତତେ ସେଇ ଉଦାହରଣ ଦଉଛି। ଦେବଦେବ ମହାଦେବ, ସତୀ ପାର୍ବତୀ ଶବକୁ କାନ୍ଧରେ ବସାଇ ତାଣ୍ଡବ ନୃତ୍ୟ କରି ଦୀର୍ଘ 12 ମାସ କାଳ ପ୍ରମାଣ କରିଦେଲେ ସିଏ ତାଙ୍କ ସ୍ତ୍ରୀ କି କେତେ ଭଲ ପାଆନ୍ତି।
ପ୍ଲିଜ ବାପା, ପ୍ଲିଜ, ଆପଣଙ୍କ ଯୋଗୁଁ ମୋ ଚିନ୍ତାଧାରାକୁ ମୁଁ ବଦଳାଇ ଦେଇ ପାରିବିନି।
ତା ମାନେ ତୁ ବାହା ହବୁନି?
ବାହା ହେବି, କିନ୍ତୁ କାହା ଘରର ବୋହୂ ହେବିନି। ଆଉ ମତେ ଯିଏ ବାହା ହବ, ସିଏ ଆମରି ଘରେ ରହିବ। ତାର ଟଙ୍କା ରୋଜଗାର କରିବା ଦରକାର ନାହିଁ। ମୁଁ ଟଙ୍କା ରୋଜଗାର କରିବି, ଖାଇବ, ପିଇବ, ପିନ୍ଧିବ, ଆଉ ମୁଁ ଫେରିବା ବାଟକୁ ସେ ଚାହିଁ ରହିଥିବ।
ତୁ ଆସିଲା ମାତ୍ରେ ତୋ ଗୋଡ଼ ହାତ ଧୋଇ ଦେଇ ତତେ ଖାଇବା ପାଇଁ ତୋ ତେଲ ମାଲିସ କରିଦେଇକି ତୋ ସେଜ ପାଇଦବ। ତୁ ଏଇଆ ଚାହୁଁଛୁ ନା? କନ୍ୟା, ତୋତେ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଲାଜ ଲାଗିବ ବାପା? ଏଇଟା ପୁରୁଷ ପ୍ରାଧାନ୍ୟ ଦେଶ। ଏଇଟା ଲଜ୍ଜାକର କଥା ନୁହେଁ, ବରଂ ବିପ୍ଳବର କଥା। ବାପା, ପ୍ଲିଜ, ମତେ ମୋ ସ୍ୱାଭିମାନ ରକ୍ଷା କରିବାକୁ ଦିଅନ୍ତୁ।
ତୁ ତୋ ସ୍ୱାଭିମାନକୁ ରକ୍ଷା କର। ଏତେ ବୁଝେଇଲା ପରେ ତୁ ଯଦି ବୁଝୁନୁ, ତାହେଲେ ମୋ ଶେଷ କଥା ଶୁଣ। ଯଦି ବାହା ହବାକୁ ନ ରାଜି ହଉ, ତାହେଲେ ମୋ ମଲା ମୁହଁ ଦେଖିବୁ।
ବାପା, ବାପା, ଟିକେ ଶୁଣ ବାପା। ଓ ମାଇ ଗଡ୍, ତମେ କଣ ଭାବୁଛ ବାପା, ତମେ ଏମିତି କହିଲେ ମୁଁ ମୋ ଡିସିସନଟାକୁ ବଦଳେଇ ଦେବି? No, never.
Madam, ନମସ୍କାର।
ଜୀବନ, ତମେ?
କନ୍ୟା, ତମେ ପୁଣି ପୋଲିସ ଇନ୍ସପେକ୍ଟର?
କଣ ଇର୍ଷା ହଉଛି? ହଁ, କଲେଜରେ ପଢିଲା ବେଳକୁ ଇର୍ଷା କରୁଥିଲା। କଣ ଚାକିରି ବାକିରି କଲଣି ନା ବେକାର ଅଛ?
ନାଇଁ, ବେକାର ଅଛି।
ମୋ ପାଖରେ କଣ କାମ ଅଛି? ଏଠି କଣ ପାଇଁ ଆସିଛ?
ନାଇଁ ବନ୍ୟା, କଥା କଣ କି, ହଷ୍ଟେଲରୁ ମୋର 1.5 ଲକ୍ଷ ଟଙ୍କା ଚୋରି ହେଇଯାଇଛି।
1.5 ଲକ୍ଷ ଟଙ୍କା? ଏତେ ଟଙ୍କା ତମେ ଆଣିଲ କୋଉଠୁ?
ସତ କଥା କହିଲେ ବର୍ତ୍ତମାନ ସେ 1.5 ଲକ୍ଷ ଟଙ୍କା ନାଇଁ।
ଜୀବନ, ମତେ ତମେ କହୁଥିଲ ତମେ ବହୁତ ଗରିବ ଆଉ ତମକୁ କିଏ ଜଣେ ସାହାଯ୍ୟ କଲେ ତମେ କଲେଜ ଫିସ୍ ଦେବ। Am I right?
ସତ ବନ୍ୟା।
କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଯଦି ଟଙ୍କାକୁ ଭୁଲିଗଲେ କଥା, ତାହେଲେ ସେ ମୋତେ ଆଣି ଟଙ୍କା ଫେରିକି କଣ କରିବି? ବନ୍ୟା, ଗାଁରେ ଖଣ୍ଡେ ଆମର ଜମି ଥିଲା। ସେଇ ଜମିକୁ ବିକ୍ରି କରି ମୁଁ ଏତେ ଟଙ୍କା ଆଣିଥିଲି।
ଜମିଟାକୁ ତମେ ବିକ୍ରି କରିଦେଲ?
ହଁ ବନ୍ୟା।
କାଇଁ, ତମ ଗାଁରେ କଣ କେହି ରହିନାହାନ୍ତି, ରହୁନାହାନ୍ତି? ଅଥଚ ସେମାନେ ସେ ଜମିରେ ଚଳିଥାନ୍ତେ।
ନାଇଁ ବନ୍ୟା, ଗାଁରେ ମୋର କେହି ନାହାନ୍ତି। ଆଚ୍ଛା, ତମେ କହିଲ, ମତେ ସେ ଟଙ୍କା ମିଳିବ କି ନାହିଁ?
ଜୀବନ, ତମେ କେବେ ଜାଣିଛ ହଜି ଯାଇଥିବା ଟଙ୍କା କୋଉ ମଣିଷ କେବେ ପାଇଲେଣି?
ବନ୍ୟା, ଦେଖ ବନ୍ୟା, ସେ ଟଙ୍କା ନ ପାଇଲେ ମୋ କ୍ୟାରିୟରଟା ବର୍ବାଦ ହେଇଯିବ, ଆଉ ମୋ କ୍ୟାରିୟର ବର୍ବାଦ ହେଇଗଲେ ମୁଁ ମରିଯିବି।
ତୁମେ ସୁଇସାଇଡ୍ କରିଦବ?
ହଁ।
ତୁମେ ପୁରୁଷ ନା କାପୁରୁଷ?
ତମେ ଯାହା ବି।
ସୁଇସାଇଡ୍ କରିବ। ତମେ ମତେ ମ୍ୟାରେଜ କରିବ ନା ସୁଇସାଇଡ୍ କରିବ? କୁହ ଋଷିକ, ତମେ ମତେ ମ୍ୟାରେଜ କରିବ ନା ସୁଇସାଇଡ୍ କରିବ? ଠିକ ଅଛି, ମାତ୍ର 5 ମିନିଟ୍ ସମୟ ଦେବି। ଏ 5 ମିନିଟ୍ ଭିତରେ ତମେ ତମ ଡିସିସନଟାକୁ ଜଣେଇଦେବ। ମୁଁ ବି ପୁରା
ମଣିଷକୁ ବିଚିତ୍ର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କଣ କରିବି, କଣ କରିବି? ବନ୍ୟା କଥା ରାଜି ହେଇଗଲେ ମୋ ଗାଁ ଘର ବାପ ଭାଇ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଯଦି ବନ୍ୟା କଥା ରାଜି ନ ହୁଏ, ତାହେଲେ ମୋ କ୍ୟାରିୟରଟା ବର୍ବାଦ ହେଇଯିବ। ମୋ କ୍ୟାରିୟର ବର୍ବାଦ ହେଇଗଲେ ମୋ ଭାଇଟା ଆଉ ସହିପାରିବ। କଣ କରିବି, କଣ କରିବି ମୁଁ? ଗାଈକୁ ଗାଈ ହେବନି, ଗାଈ ମରେ ବି ମରେ। କଣ କରିବି, କଣ କରିବି, କଣ କରିବି ମୁଁ?
କଣ ଚିନ୍ତା କଲ?
ନାଇଁ, ବନ୍ୟା କଥାରେ ରାଜି ହେଇଗଲେ ମୋର ବେଶୀ ଲାଭ। ତା ଛଡ଼ା ବନ୍ୟା କଣ ସବୁଦିନ ଏମିତି ରହିବ? ମତେ ମ୍ୟାରେଜ କଲା ପରେ ନିଶ୍ଚୟ ସେ ବଦଳିଯିବ, ନିଶ୍ଚୟ।
କଣ ଚିନ୍ତା କଲ?
ହଁ, ତମ ପ୍ରସ୍ତାବରେ ମୋର ରାଜି।
ଆଉ ମୋ କଣ୍ଡିସନ?
ସକାଳୁ ସକାଳୁ କୁଆଡ଼େ ଯାଇଥିଲ କିଲୋ?
ମନ୍ଦିର।
କଣ
ଆସିବ ମନ ଆସିବ।
ଆଜି ବିଶ୍ୱାସର ଜନ୍ମଦିନ ତ, ସେଇଥିପାଇଁ ତା ଶୁଭ ମନାସିବା ପାଇଁ ସକାଳୁ ସକାଳୁ ଉଠି ଆମେ ମନ୍ଦିରକୁ ଯାଇଥିଲୁ।
ନାଇଁ, ମୋ ଶୁଭ ମନାସିବା କଥା ମୁଁ ଦେଖିନି। ମୁଁ କଣ ଜନ୍ମ ହେଇନଥିଲି ନା ସୀତା ଆକାଶରୁ ଖସି ପଡ଼ିଥିଲି? କଣ ଦେଖୁଛୁ? ଆଁ? ଆରେ, ମୁଁ ଆଜି ବି ଜନ୍ମଦିନ ମୋର। ସେ ବିଶ୍ୱାସ ଠାରୁ ମୋର 5 ଘଣ୍ଟା ଜନ୍ମଦିନ। ହେଲେ ମୋ ଜନ୍ମଦିନ ପାଳିବା ମୁଁ କେବେ ଦେଖିନି। ବରଂ ମୋ ଅଶୁଭ ତମେ ସେମାନେ ପାଳିବ। ମୋ ଭାଗ୍ୟ ଆକାଶରେ ତମେ ଦି ଜଣଙ୍କ ରାହୁ କେତୁ ପାଲଟି।
ରୁଦ୍ର, ଆମେ ତତେ କେମିତି ବୁଝେଇବୁ ଯେ ଆଜି ତୋ ଜନ୍ମଦିନରେ ତୋ ଶୁଭ ମନାସି ବି ଠାକୁରଙ୍କ ପାଖରେ ଆମେ ଭୋଗ ଲଗେଇଛୁ। ତେଣୁ ବାପା,
ଭୋଗ ଖାଇବ ନେ।
କହିଲା କଣ ନା ମୁଁ ଶୁଭ ମନାସି। କେମିତିକା ଶୁଭ ମନାସି? କେମିତିକା ଶୁଭ ମନାସି? ଏଇ ଶୁଭ ମନାସି ନା ତ ସତୀ ମୋ ଜୀବନରୁ ଚାଲି ଯାଇଛି, ଠିକ ହେଇଛି। ମୋ ଜୀବନ ଅନ୍ଧାର ହେଇଯାଇଛି, ଏଇଟା ଠିକ ହେଇଛି। ଭୁଲ କରୁଛୁ ବୋଉ। ପର ପୁଅକୁ ନିଜର କରି ନିଜ ପୁଅକୁ ପର କରିଦେବା ତୋ ପାଇଁ ଠକି ଜୀବନ। ସେଦିନ ଯେମିତି ମା ଯଶୋଦା ଠକି ଯାଇଥିଲେ, କୃଷ୍ଣକୁ ନିଜର କଲେ, ହେଲେ କଣ ହେଲା? କୃଷ୍ଣ ମଥୁରାକୁ ଚାଲିଗଲା ପରେ ବୁଢା ନନ୍ଦକୁ ଆଉ ପଚାରିଲାନି। ବୁଢା ବାପ ଦିଟାଙ୍କ ମଲେ କେତେ ଗଲେ କେତେ ସେ କଥା ବି ଚିନ୍ତା କଲାନି।
ବିଶ୍ୱାସ କିନ୍ତୁ ସେଭଳି ପୁଅ ନୁହେଁ, ସିଏ ଗୋଟାଏ ହୀରା।
ସେ ହୀରାଟା କିନ୍ତୁ ଭାରି ବିଷାକ୍ତ।
ବିଷାକ୍ତ ସିଏ ନୁହେଁ, ବରଂ ତୋ ବିଷାକ୍ତ ତୁ।
ଖରାପ ଲାଗୁନି?
ସିଏ ତୋ ମାଉସୀ ହେଲେ ସେ ମୋ ବୋଉ। ମୁଁ ତାପରକୁ ହାତ ଉଠେଇଲି କେତେ, ମାଇଲି କେତେ, ଆବେ ତୁ କହିବାକୁ କିଏ?
ବିଶ୍ୱାସ, ଆରେ ସେଇଟା ସହିତ ବରାବର ହଉନା ରେ। ଦୁର୍ଜନ ଲୋକକୁ ତୁରୁ ଜୁହାର।
କଣ କହିଲ? ମୁଁ ଦୁର୍ଜନ? ଆଁ? ତମେ ଏତେ ସଜନ? ଆଁ? ତମ କଥା କୁହା ପାଟିଟାକୁ ମୁଁ ଆଜି ବନ୍ଦ ନ କରିଦଉଛି, ମତେ ତମେ କହିବ।
ଦରକାର ହଉଛି ଆଗ ତଣ୍ଟିଟାକୁ ଯେମିତି ମାରିଦେବା। ସରିବ ଆଗରୁ।
ଦେଖ ରେ ବିଶ୍ୱାସ, ଦେଖ। ଏଭଳି ପୁଅ ମୋ ଛଡ଼ା ଏ ଦୁନିଆର କାହାରି ନଥିବ। ଇଚ୍ଛା ହଉଛି ସେଇଟାକୁ ମାରି ଦିଅନ୍ତି, ଲୋକେ ସେ ନିଜେ ମରିଯାଆନ୍ତି।
ଧୈର୍ଯ୍ୟ ଧର ମଉସା, ସବୁ ଠିକ ହେଇଯିବ।
କଣ ଆଉ ଠିକ ହବନି ବିଶ୍ୱାସ? କଣ ଆଉ ଠିକ ହବ? ସତରେ କଣ ଉଷୁନା ଧାନ ଆଉ ଗଜା ହବ?
ବୁଝିପାରୁନି ମାଉସୀ, ତମ ଝିଅକୁ ମୋ ପ୍ରତି ଥିବା ଅହେତୁକ ଭଲ ପାଇବା ଦେଖି ସେ ଜମା ସହିପାରୁନି। ସେଥିପାଇଁ ମୁଁ କଣ କହୁଥିଲି କି, ତାକୁ ମାସକୁ ମାସ ମୁଁ ତମକୁ ଟଙ୍କା ପଠେଇଦେବି, ତମେମାନେ ଗାଁକୁ ଚାଲିଯାଅ।
କଣ କହିବୁ ବିଶ୍ୱାସ? ଆମେ ତତେ ଏଠି ଏକୁଟିଆ ଛାଡ଼ିଦେଇ ଆମେ ଗାଁରେ ବଞ୍ଚେଇ ପାରିବୁ ନା।
ଆରେ ବିଶ୍ୱାସ, ମୁଁ ସିନା ତତେ 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଛି, ହେଲେ ଦେହରୁ କ୍ଷୀର ନିଗାଡ଼ି ମୁଁ ତତେ ମଣିଷ କରିଛି ରେ ବିଶ୍ୱାସ। ତତେ ଛାଡ଼ି ଆମେ ଗାଁକୁ କେବେ ଯାଇପାରିବୁନି, ଜମା ଯାଇପାରିବୁନି, ଜମା ଯାଇପାରିବୁନି।
ଅନେକ ଦିନ ହେଲା ଗୋଟିଏ କଥା କହିବି ବୋଲି ଭାବୁଛି, ଆଜି ସେହି କଥାଟା କହିଦେଇ ମୋ ମୁଣ୍ଡରୁ ବୋଝଟାକୁ ହାଲକା କରିଦେବି, ହାଲକା କରିଦେବି।
କୁହ ମଉସା, କଣ କହିବ?
ବିଶ୍ୱାସ, ଆମେ ସିନା ତତେ ଜନ୍ମ ଦେଇନୁ, ହେଲେ ଭାବି ନେଇଛୁ ତୁ ଆମ ପୁଅ। ଆଉ ସେଇ ଅଧିକାରରେ କହୁଛି, ସେଇ ଅଧିକାରରେ କହୁଛି, ଏ ବୁଢା ବୁଢୀ ଦିଟା ଯୋଉଦିନ ମରିଯିବେ, ସେଇଦିନ ଆମ ମୁହଁରେ ଟିକେ ନିଆଁ ଦବୁରେ ବାପା, ନିଆଁ ଦବୁ।
ଏ ମାଉସୀ, ସେମିତି କାନ୍ଦୁଥିବୁ ନା ମତେ କଣ ଦିଟା ଖାଇବାକୁ ଦବୁ? ମତେ ତ ପ୍ରବଳ ଭୋକ।
ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଏଇ, ତମେ ଛିଡ଼ା ହେଇଛ କଣ ଯେ? ମୋ ସାଙ୍ଗରେ ଟିକେ ଘର ଭିତରକୁ ଆସିଲ, ମତେ ଟିକେ କାମରେ ସାହାଯ୍ୟ କରିଦବ। ପିଲାଟା ପାଇଁ ଦିଟା ଶାଗ ଭାଜିଦେବି, ବଡ଼ି ଟିକେ ଚୁରିଦେବି, ଆଳୁ ଦିଟା ଚକଟି ଦେଲେ ପିଲାଟା ମୋର ପଖାଳ ଦିଟା ଖାଇଦବ। ଆସ ଆସ, ମୋ ସାଙ୍ଗରେ ଆସ, ଶୀଘ୍ର ଆସିବୁ, ଜମା ଡେରି କରିବୁନି, ଆସ।
Oh my God! ଏ ଦୁନିଆରେ ବି ଏମିତି ପୁଅ ଥାଇପାରନ୍ତି, ଯେଉଁମାନେ ହାତ ଉଠେଇ ନିଜ ବାପା ମାଙ୍କ ଠାରୁ ହାତ ଉପୁରିକି ରଖିନ୍ତି। ଏଇମାନେ ହଉଛନ୍ତି ଏ ବିଚିତ୍ର ଦୁନିଆର ବିଚିତ୍ର ଜୀବ।
ବିଶ୍ୱାସ,
ତମେ?
ମତେ ଦେଖି ତମେ କଣ ଖୁସି ନୁହଁ?
ହଠାତ୍ ମୋ ପାଖରେ ଆସିବାର କାରଣଟା ମୁଁ କିଛି ବୁଝିପାରୁନି।
ମୋ ଆସିବାଟା ତମେ କଣ ପସନ୍ଦ କରୁନ?
କାହିଁକି ଏଠିକି ଆସିଛ? ମୋ ପାଖରେ କାମ କଣ?
ବିଶ୍ୱାସ, ତମେ ଏ କଥା କହିପାରୁଛ?
ଆଉ କେମିତି କହିବି ମ୍ୟାଡ଼ାମ, ଆପଣ
ବିଶ୍ୱାସ,
ଏଟା ପୁରା ଅପରସନ ହେଇଗଲା। ହଠାତ୍ ମତେ ଥରଟେ ଦେଖା କରିବା ପାଇଁ ଆସିପାରିଲନି?
ବିଶ୍ୱାସ,
କାହିଁକି ବା ଆସିଥାନ୍ତ? ଭାବି ନେଇଥିବ ମରଣକୁ ଦିନ ଗଣୁଥିବା ଲୋକଟା ସହିତ ସମ୍ପର୍କ କି ଲାଭ କଣ?
ବିଶ୍ୱାସ, ମୁଁ ଜାଣିଛି ତମେ
ମିଛ ସନ୍ଦେହ କରି ମତେ ଦୋଷ ଦେବା ଆଗରୁ ଥରୁଟିଏ ମତେ ପଚାରି ତମେ ବୁଝିପାରିଲନି, ତମର ଏତେ ବଡ ଅସୁବିଧାରେ ମୁଁ କାହିଁକି ତମ ପାଖରେ ଠିଆ ହେଇପାରିଲିନି?
ତା ମାନେ ତମେ କିଛି ଅସୁବିଧା ଥିଲ?
ଅସୁବିଧା ନୁହେଁ, ବିପଦ।
ବିପଦ? କି ବିପଦ?
ହଁ, ବାପା ମା ମରିଗଲା ପରେ ସିଏ ମତେ ପାଠଶାଠ ପଢେଇ ମଣିଷ କରିଥିଲେ। ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ତମକୁ ଯିଏ ପାଠ ପଢିଥିଲେ ମଣିଷ କରୁଥିଲା, ତାଙ୍କର ଆକ୍ସିଡେଣ୍ଟ? ସେ ଏବେ କୋଉ ହସ୍ପିଟାଲ ଅଛନ୍ତି? ଚାଲ, ଆମେ ଯିବା, ତାଙ୍କୁ ଦେଖି ଦେଇକି ଆସିବା।
ତମେ ସେଠିକି ଦେଖା କରିବାକୁ ଯାଇପାରିବନି।
କାହିଁକି?
କାହିଁକି ନା ସେ ଆଉ ମେଡିକାଲରେ ନାହାନ୍ତି, ସେ ଘରକୁ ଚାଲି ଯାଇଛନ୍ତି। ମାନେ ମୁଁ କଣ କହୁଥିଲି କି ସେ ମରି ଯାଇଛନ୍ତି। ହଁ, ମରିଯାଇଛନ୍ତି ସେ। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ମୋ ଗାଁକୁ ଫେରି ଯାଇଥିଲି। ତାପରେ ତାଙ୍କର ଡେଥ୍। ଆଉ ସୁଦୀକ୍ଷା ଭିତରେ କେତେ ମାସ 3 ମାସ ପୁରିଗଲା, ସେ କଥା ମୁଁ ଜାଣିପାରିଲିନି। ମତେ ବିଶ୍ୱାସ କର ବିଶ୍ୱାସ, ମୁଁ ପୁରାପୁରି ଅନାଥ ହେଇଗଲି ବିଶ୍ୱାସ, ମୁଁ ପୁରାପୁରି ଅନାଥ ହେଇଗଲି।
ରିଲାକ୍ସ ଆଶା। ଅନାଥ ମୁଁ ତମକୁ ଭୁଲ କଥା କହିଲି, ତମ ମନରେ ଆଘାତ ହେଇଛି।
ନାଇଁ, ତମେ ସେମିତି କୁହନି। ତମେ ପରା ମୋ ବିଶ୍ୱାସ।